ହାଏ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମ ଜୀବନର ଲକ୍ଷ୍ୟ ଭାଷଣ ସମ୍ବନ୍ଧରେ, ଯାହାକି ଭାଷଣ ପ୍ରତିଯୋଗିତା ପାଇଁ ବହୁତ ଜରୁରୀ ଅଟେ। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ, ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ? ତୁମ ଜୀବନର ଲକ୍ଷ୍ୟ ବା ଏମ୍ ଅଫ୍ your life. ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ବରେଣ୍ୟ ଅତିଥିବୃନ୍ଦ ଓ ବିଚାରକ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ମୋର ସହପାଠୀ ସହପାଠିନୀ ତଥା ସାନ ବଡ଼ ଭାଇ ଭଉଣୀ, ଆଜିର ବିଷୟବସ୍ତୁ ହେଉଛି ତୁମ ଜୀବନର ଲକ୍ଷ୍ୟ। ଏହି ସଭାରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରତ୍ୟେକ କ୍ଷେତ୍ରରେ କିଛି ଅଗ୍ରସର ହେବାକୁ ହେଲେ ପ୍ରଥମେ ଲକ୍ଷ୍ୟ ନିତାନ୍ତ ଆବଶ୍ୟକ। ଲକ୍ଷ୍ୟ ସମ୍ବନ୍ଧରେ ପ୍ରଥମେ ମୁଁ କହିବାକୁ ଯାଉଛି, ଲକ୍ଷ୍ୟହୀନ ଜୀବନ ବଡ଼ ଦୁଃଖଦାୟକ। ଜୀବନରେ ଯଦି ଲକ୍ଷ୍ୟ ପୂରଣ ନ ହୁଏ, ସେ ବ୍ୟକ୍ତି ସର୍ବଦା ଅସଫଳତା ହୋଇଥାଏ। ଲକ୍ଷ୍ୟ ମନୁଷ୍ୟକୁ ବାଟ କଢ଼ାଏ। ଯେକୌଣସି ଆବଶ୍ୟକ ଇଚ୍ଛା ପାଇବାକୁ ହେଲେ ଲକ୍ଷ୍ୟ ଆମକୁ ସାହାଯ୍ୟ କରିଥାଏ। ଏକ ପ୍ରବାଦ ଅଛି, ଯେଉଁଠି ଲକ୍ଷ୍ୟ ବା ଆଶା, ସେଠାରେ ହିଁ ଜୀବନ। ତେଣୁ ପ୍ରତ୍ୟେକ ଛାତ୍ର ନିଜ ଜୀବନର ଲକ୍ଷ୍ୟ କ'ଣ ନିର୍ଦ୍ଧାରଣ କରି ଅଗ୍ରସର ହେବା ଉଚିତ। ବର୍ତ୍ତମାନ ମୁଁ ଜଣେ ଛାତ୍ର, ଭବିଷ୍ୟତର ନାଗରିକ ଓ ଯୁବକ ହେବି। ଆମ ଦେଶ ଯୁବଶକ୍ତି ଉପରେ ନିର୍ଭରଶୀଳ। ଦେଶ ଓ ଜାତିର ପ୍ରଗତି ଛାତ୍ର ଉପରେ ନିର୍ଭର କରେ। ମୁଁ ଭବିଷ୍ୟତରେ ଜଣେ ଶିକ୍ଷକ ହେବାର ଲକ୍ଷ୍ୟ ରଖିଛି। ତେଣୁ ପ୍ରତ୍ୟେକ ଛାତ୍ର ଲକ୍ଷ୍ୟବଦ୍ଧ ହେବା ଉଚିତ। ଯେପରି ଅନ୍ଧ ପୃଥିବୀର କୌଣସି ସୌନ୍ଦର୍ଯ୍ୟ ଉପଭୋଗ କରିପାରେ ନାହିଁ, ଶିକ୍ଷା ନଥିଲେ ଅନ୍ଧାରରେ ହଜିଯିବ। ତେଣୁ କଥାରେ ଅଛି, "Education is not a problem, but education is an opportunity." ଶିକ୍ଷାର କିଛି ସମସ୍ୟା ନାହିଁ, କିନ୍ତୁ ଶିକ୍ଷା ଏକ ସୁଯୋଗ ଅଟେ। ଶିକ୍ଷା ମନୁଷ୍ୟକୁ ଅନ୍ଧକାରରୁ ଆଲୋକ ଦେଇଥାଏ। ଯେପରି କୁମ୍ଭାର କଞ୍ଚା ମାଟିରେ ହାଣ୍ଡି ତିଆରି କରିବା ପରି, ଛାତ୍ରଛାତ୍ରୀମାନଙ୍କର କଅଁଳ ମନକୁ ଶିକ୍ଷକମାନେ ହିଁ ପଢ଼ିଥାନ୍ତି। ଛୋଟ ଅବସ୍ଥାରୁ ଶିକ୍ଷକମାନେ ଏକ ଛାଞ୍ଚରେ ସେମାନଙ୍କ ଜୀବନ ପ୍ରଣାଳୀକୁ ପକାଇଥାନ୍ତି। ତେଣୁ ଯୁବଶକ୍ତିକୁ ମଜବୁତ କରିବା ପାଇଁ ଶିକ୍ଷକମାନଙ୍କର ମୁଖ୍ୟ ଭୂମିକା ଅଟେ। ଛାତ୍ରମାନଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ ଦେଲେ ପାଠ ସେମାନଙ୍କ ପାଇଁ ବୋଝ ହୋଇ ରହିବ ନାହିଁ। ଆଜିକାଲି ସମାଜରେ ସମସ୍ତେ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ଓ ଓକିଲ ହେବାକୁ ଚାହୁଁଥିବା ବେଳେ ମୁଁ ଶିକ୍ଷକ ହେବାକୁ ଚାହୁଁଛି। ଦିନେ ନା ଦିନେ ଗୋପବନ୍ଧୁ ଦାସ ଜଣେ ଗୁଣୀ ଲୋକ ମଧ୍ୟ ଚାହିଁଥିଲେ ଶିକ୍ଷା କ୍ଷେତ୍ରରେ ଉନ୍ନତି। ଉନ୍ନତି ବିଦ୍ୟାଳୟ ମଣିଷ ତିଆରି କାରଖାନା ଅଟେ। ମୁଁ ମଧ୍ୟ ସେଇ ମଣିଷ ତିଆରି କାରଖାନାରେ କାରିଗର ହେବାକୁ ଚାହେଁ। ଗୋପବନ୍ଧୁ ସତ୍ୟବାଦୀ ପୀଠରେ ମୁକ୍ତ ବନ ବିଦ୍ୟାଳୟ ଖୋଲିଥିଲେ। ଯେତେ ଝଡ଼ଝଞ୍ଜା ଆସିଲେ ବି ସେସବୁକୁ ଭ୍ରୂକ୍ଷେପ ନକରି ମୁଁ ମୋ ଲକ୍ଷ୍ୟ ପଥରେ ଅଗ୍ରସର ହେବି। ତେଣୁ କଥାରେ ଅଛି, "Diligence is the mother of fortune." ପରିଶ୍ରମ ହିଁ ସୌଭାଗ୍ୟର ମୂଳ। ତେଣୁ ଗଭୀର ଧ୍ୟାନ ସହ ପାଠପଢ଼ା ପ୍ରତି ଯତ୍ନଶୀଳ ହେଉଛି। ଏବେଠାରୁ ମୋର ଚେଷ୍ଟା ଅବ୍ୟାହତ ରହିଛି। ଗ୍ରାମର କେତେକ ଅଶିକ୍ଷିତ ବ୍ୟକ୍ତିଙ୍କୁ ସନ୍ଧ୍ୟା ସମୟରେ ପାଠ ପଢ଼ାଇବାର ଦାୟିତ୍ୱ ନେଇ ମୋର କର୍ମମୟ ଜୀବନ ଆରମ୍ଭ କରିଛି ଏବଂ ମୋର ବିଶ୍ୱାସ ଯେ ମୁଁ ଜଣେ ଶିକ୍ଷକ ଉପରେ ମୋର ଲକ୍ଷ୍ୟ ସାଧିତ କରିବି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।